ଶାରଦୀୟ ଅଭିନନ୍ଦନ 2022 ଏବଂ ସମସ୍ତଙ୍କୁ ମୋର ସେକ୍ଟର 8ର ସମସ୍ତ ଅଧିବାସୀମାନଙ୍କୁ ଏବଂ ସେକ୍ଟର 8ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଭିନନ୍ଦନ ତଥା ଶାରଦୀୟ ଅଭିନନ୍ଦନ। ଏବଂ ଆଜି କଟକ ସହରରେ, ଯେଉଁଟାକି ମରକତ ନଗର ସାଟେଲାଇଟ୍ ସିଟି ହିସାବରେ ପରିଗଣିତ, ଆଜି ଚଳଚଞ୍ଚଳ ଦଶହରା ପୂଜା ପାଇଁ ଏବଂ ମା ଦୁର୍ଗାଙ୍କର ପୂଜା ପାଇଁ। ଏବଂ ଆଗାମୀ ଦିନରେ ଏ ବର୍ଷ ଆମେ ନୂତନ କର୍ମକର୍ତ୍ତା ଯେଉଁମାନେ ସବୁ ଆମର ଅଛନ୍ତି କମିଟିର, ଆମେ ବିଧାୟକଙ୍କ ଅନୁଦାନରୁ ଏକ ନୂତନ ଗୃହ କମ୍ୟୁନିଟି ସେଣ୍ଟର ହିସାବରେ ଆମର ତିଆରି ହେଇଛି, ଯେଉଁଟାକି ଆସନ୍ତା 2 ତାରିଖ ଦିନ ବିଧାୟକ ନିଜେ ଆସି ଉଦ୍ଘାଟନ କରିବେ। ଏବଂ ଆମର ଏଇ ଯେଉଁ ସେକ୍ଟରରେ ପୂଜା ଆରମ୍ଭ ହେବାକୁ ଯାଉଛି, ପୂଜାରେ ଆମର ତିନୋଟି ଗେଟ୍ ନିର୍ମାଣ ହେଉଛି, ଯେଉଁ ଗେଟ୍ରେ କି ଗୋଟିଏ ଗେଟ୍ ଆମର ଏଠି ସେକ୍ଟର 8 ଭିତରେ ହେଉଛି ଏବଂ ଅନ୍ୟ ଗୁଡ଼ିକ ସବୁ ମେନ୍ ରୋଡ଼ ଉପରେ ହେଉଛି। ଯେଉଁ ଇଏରେ ଆମେ ପ୍ରଥମ ଦିନ, ସପ୍ତମୀ ଦିନ ଆମେ ଆରମ୍ଭ କରିବୁ ଆମର ମେଲୋଡ଼ି, ଦ୍ୱିତୀୟ ଦିନ ସଙ୍ଗୀତ କାର୍ଯ୍ୟକ୍ରମ ଅଛି, ତୃତୀୟ ଦିନ ମଧ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅଛି ଏବଂ ଚତୁର୍ଥ ଦିନ ଡାନ୍ସ ପ୍ରୋଗ୍ରାମ୍ ଅଛି, ଯେଉଁ ଡାନ୍ସ ପ୍ରୋଗ୍ରାମ୍ କି ଅତ୍ୟାଧୁନିକ ଡାନ୍ସ ପରିବେଷଣ ହେବ, ଯେଉଁଟାକି ଆମର ଜଗନ୍ନାଥଙ୍କ ଉପରେ ବି ପରିବେଷଣ ହେବ। ଏବଂ ଆଉ ସେକ୍ଟର 8ର ସମସ୍ତ ଅଧିବାସୀ ଯେଉଁମାନେ କି ଶାନ୍ତି ଶୃଙ୍ଖଳା ଭାବରେ ଆମେ ବିଗତ ବର୍ଷରେ ପ୍ରାଇଜ୍ ପାଇଛୁ ଶାନ୍ତି ଶୃଙ୍ଖଳା ପାଇଁ, ଏବଂ ଆଜି ବି ମଧ୍ୟ ଚେଷ୍ଟା କରୁଛୁ ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଆମର ଦୁର୍ଗା ପୂଜା କିପରି ସମାହିତ ହେବ ଏବଂ ଭସାଣି ମଧ୍ୟ ସମାପିତ ହେବ। ଆମେ ସେଇଥିପାଇଁ ଲୋକ ଜନସାଧାରଣଙ୍କୁ ନିବେଦନ କରିବୁ। ଏବଂ ଆଜି ହଜାର ବର୍ଷର କଟକ ସହରରେ ଯେଭଳି ଭାବରେ ଦୁର୍ଗା ପୂଜା ଆଜି ଚଳଚଞ୍ଚଳ ହୋଇ ଉଠିଛି ଏବଂ ଏଇ ଦୁର୍ଗା ପୂଜା ପାଇଁ ଆମେ ସମସ୍ତେ ଉତ୍ସାହିତ ଏବଂ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଦୁର୍ଗା ପୂଜା ଅବ୍ୟବହିତ ପୂର୍ବରୁ ମଦ ନିଶା ନିବାରଣ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏଇଟା ମୋ ତରଫରୁ ସେକ୍ଟର 8ର ଅଧିବାସୀ, ସେକ୍ଟର 8ର ପ୍ରେସିଡେଣ୍ଟ ହିସାବରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ହିସାବରେ ଆଗାମୀ ଦୁର୍ଗା ପୂଜା ଏବଂ ଭସାଣି ମହୋତ୍ସବ ପାଳନ କରିବେ। ପ୍ଲାଷ୍ଟିକ୍ ଯେଉଁ ସବୁ ଜିନିଷକୁ ବର୍ଜନ କରିବେ। ଏକ ବିଗତ 2 ବର୍ଷ ଆପଣମାନେ ଜାଣନ୍ତି, ବିଗତ 2 ବର୍ଷ କୋଭିଡ଼ କରୋନା କଟକଣାରେ ଯେଭଳି ଭାବରେ ଜନସାଧାରଣଙ୍କର ଘରେ ଘର ଭିତରେ ରହିଲେ, ପୂଜା ବି କିଛି ହେଇପାରିଲା, ପୂଜା ରେଷ୍ଟ୍ରିକ୍ସନ୍ ହିସାବରେ ଯାହା ହେଲା, ମୂର୍ତ୍ତି ଛୋଟ ହେଲା। ଏ ବର୍ଷ ଯାହା ହଉ ସରକାରଙ୍କ ଅନୁଦାନରୁ, ସରକାରଙ୍କ ସାହାଯ୍ୟରେ, ସରକାରଙ୍କ ବିଭିନ୍ନ ରେଷ୍ଟ୍ରିକ୍ସନ୍ ଉଠିଯାଇଛି ଏବଂ ଆଗାମୀ ଦିନ ଯେଉଁ ପୂଜା ହେବ ବହୁତ ନିରାଡ଼ମ୍ବର ଭାବରେ, ଆଡ଼ମ୍ବର ଭାବରେ ପୂଜା ହେବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ଦୁର୍ଗା ପୂଜାର ପୁଣି ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଏବଂ ଦୁର୍ଗା ପୂଜାର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ।
ମୁଁ ବିଜନ କୁମାର ଦାସ, କୋଷାଧ୍ୟକ୍ଷ, ସେକ୍ଟର 8 ଆବାସିକ ସଂଘ। ଆମର କଟକଟା ହେଉଛି ଭାଇଚାରାର ସହର। ଭାଇଚାରା ସହର ଭିତରେ ଆମେ ସବୁ ଦୁର୍ଗା ମେଢ଼ ଯେଉଁ 176ଟି କି 75ଟି ହେଇଛି, ସେ ଭିତରେ ଆମର 8 ନମ୍ବର ହେଉଛି ସବୁଠାରୁ ଶ୍ରେଷ୍ଠ ଦୁର୍ଗା ପୂଜା ହିସାବରେ ବିଗତ ଦିନରେ ପ୍ରାଇଜ୍ ପାଇଥିଲା ବି। କିନ୍ତୁ ଆମେ ସମସ୍ତେ ଏଠି ଗୋଟେ ଭାଇଚାରା ହିସାବରେ ଆମେ ରହିଆସିଛୁ ଆଉ ରହିବୁ, ରହିଛୁ ମଧ୍ୟ। କିନ୍ତୁ ତା ଭିତରେ ଆମର ସରକାରଙ୍କ କଟକଣା ମୁକ୍ତ ଏଇ ଯେଉଁ ଆମର କୋଭିଡ଼ର, ସେଇଟା ବି ଦୁର୍ଗା ପୂଜାରେ ଆମେ ଏଥରକ ନହେଲେ ମଧ୍ୟ ଆମେ କହିଛୁ ବି, ଅନୁରୋଧ କରିଛୁ ଯେ ଆମର ପଲିଥିନ୍ ମୁକ୍ତ ଏବଂ ମାସ୍କ ପିନ୍ଧିବା ପାଇଁ କହିଛୁ। କିନ୍ତୁ ଆମର ଗୋଟେ ଏଇ ସେକ୍ଟର 8ର ଗୋଟେ ଅଛି ଆମର ଦହି ପଖାଳ ନବମୀ ଦିନ। ସେଇଟା ନବମୀ ଦିନ ପାଇଁ ଆମେ ବି ଆଡ଼ପ୍ଟ କରିଛୁ। ସବୁ ମାନେ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, ଯିଏ ବି ଆସିଲେ କାହାକୁ ଫେରାଉନୁ। ତଥାପି ମଧ୍ୟ ଏଠି ଶାନ୍ତିରେ ସମସ୍ତେ ଦହି ପଖାଳ ମାଆଙ୍କର ପ୍ରସାଦ ପାଇକି ଯାଆନ୍ତି। ଏ ଭିତରେ ବି ଆମର ବହୁତ କିଛି ଏଥିରେ ସାଂସ୍କୃତିକ କାମ ହୁଏ। ଆଉ ଆମର ମୋର ମାନେ ଏଠି ଆମର ପ୍ରେସିଡେଣ୍ଟ ଅଛନ୍ତି ରମେଶ ଚନ୍ଦ୍ର ବେହେରା, ଆଉ ଆମର ସମ୍ପାଦକ ଆଜି ନାହାନ୍ତି, କିନ୍ତୁ ସମ୍ପାଦକ ସୁଦାମ ଚରଣ ବେହେରା, ସେ ବି ବହୁତ ପରିଶ୍ରମ ହେଇ ଆମର କାମ କରିଛୁ। ଆଉ ଆମର ଯେଉଁ ଏମ୍ଏଲ୍ଏଙ୍କ ଠାରୁ ଯେଉଁ ଅନୁଦାନ ପାଇକରି ଆମେ ଯେଉଁ ଘରଟି କରିଛୁ, ସେ ଘରଟି ଆମର ଯେଉଁ କମ୍ୟୁନିଟି ସେଣ୍ଟର ହିସାବରେ ବର୍ତ୍ତମାନ କରାହେଉଛି। ଆମର ତା'ର ମାନେ ଉଦ୍ଘାଟନ ହେବ 2 ଅକ୍ଟୋବର 2022 ଦିନ। ସେଥିରେ ଆମର ନିମନ୍ତ୍ରିତ ଅତିଥି ଅଛନ୍ତି, ସମସ୍ତେ ଅଛନ୍ତି, ଯାହା ସମ୍ମାନ ସହ ଆମେ ସମସ୍ତଙ୍କୁ ଡାକିବୁ, କରିବୁ। ଏସବୁ ହେଇଛି ଆମର ସେ ଭାଇଚାରା ଭିତରେ ହିଁ ଯାଏ ସବୁ। କିନ୍ତୁ ଆମର ଦଶହରା ପର୍ବଟା ଆମେ କେମିତି ଶାନ୍ତି ଶୃଙ୍ଖଳା ସହ ପାଳନ କରିବୁ ଏବଂ ନିଶାମୁକ୍ତ ହିସାବରେ ପାଳନ କରିବୁ, କୌଣସି ଗଣ୍ଡଗୋଳ ନ ହୋଇ, ମାନେ ଏଇସବୁ ଜିନିଷ ନ ହୋଇକି କେମିତି ମାନେ ପାଳନ ହେଇଯିବ, ଆମେ ସେଇଟା ମାଆଙ୍କ ପାଖରେ ନିବେଦନ କରୁଛୁ। ଏତିକି କହି ମୁଁ ବିଦାୟ ନେଉଛି।
ସେ ନିରଞ୍ଜନ ମଙ୍ଗୁଆଳ, ମୁଁ ଆମ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଜଣେ ସଭ୍ୟ ଅଛି ଏବଂ ଆଇନଜୀବୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଆମ ସଭାପତି ଅଛନ୍ତି, ଆଉ ବିଜେନ୍ଦ୍ର ଭାଇ ଆମର ଅଛନ୍ତି କୋଷାଧ୍ୟକ୍ଷ। ମୋ ବାଁ ସାଇଡ଼୍ରେ ବସିଛନ୍ତି ଆମର ବନ୍ଧୁ, ଅତି ପରିଚିତ ବନ୍ଧୁ ହେଲା ମିଶ୍ର ଭାଇନା। ଆଉ ମୋ ଡାହାଣ ସାଇଡ଼୍ରେ ଭାଇନା ବସିଛନ୍ତି, ବିଚି ଭାଇନା। ସମସ୍ତଙ୍କୁ ମୋ ଶାରଦୀୟ ଅଭିନନ୍ଦନ। ସେକ୍ଟର 8ର ସମସ୍ତ ଅଧିବାସୀ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ବନ୍ଧୁ ଶାରଦୀୟ ଅଭିନନ୍ଦନ। ଆଗାମୀ ଯେଉଁ ଦୁର୍ଗା ପୂଜା ଆମେ କରିବାକୁ ଯାଉଛୁ, ବିଗତ 2 ବର୍ଷ ହେଲା କୋଭିଡ଼-19 ପାଇଁ ଆମର ଏଇଟା ବନ୍ଦ ଥିଲା। ଏ ବର୍ଷ ଆମେ ଯେଉଁ ବଜେଟ୍ ରଖାହେଇଛି, ସେ ବଜେଟ୍ ଭିତରେ ଗତ ଯେଉଁ ପୂଜା ମାନଙ୍କରେ ଯେଉଁ ବଜେଟ୍ ରହିଲା, ତାଠୁ କିଛିଟା ବଜେଟ୍ ଅଧିକା ରଖାଯାଇଛି ଏବଂ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାଯାଇଛି। ନବମୀ ଦିନ ଦହି ପଖାଳ ବ୍ୟବସ୍ଥା କରାଯାଇଛି। ଆଉ ଏପରିକି ଆମର ମାଟ୍ରିକ ଏବଂ +2ରେ ଯେଉଁମାନେ ଭଲ ନମ୍ବର, 80ରୁ ଉର୍ଦ୍ଧ୍ୱ ନମ୍ବର ରଖି ପାସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ତା ଛଡ଼ା ଆମର ସଂଘର ସଭାପତିଙ୍କ ଅନୁରୋଧ କ୍ରମେ ଯେଉଁମାନେ କି ଆମ ସେକ୍ଟର 8ରେ ଆମ କାର୍ଯ୍ୟ କରି ଆସୁଛନ୍ତି, ଏପରିକି ଯେଉଁମାନେ ଓଳେଇବା ଏବଂ ସୁଇପର ଏବଂ ଅନ୍ୟ କେତେ ବନ୍ଧୁମାନଙ୍କୁ ମଧ୍ୟ ସେ ପୁରସ୍କାର କରାଯିବାର ବ୍ୟବସ୍ଥା କରାଯାଇଛି। ଆଉ ମୋର ଏତିକି ଅନୁରୋଧ, ଆମ ଯେଉଁ ଭସାଣି କାର୍ଯ୍ୟକ୍ରମ ହେବ, ଆମେ ସବୁ ଶାନ୍ତି ଶୃଙ୍ଖଳା କରିବୁ। ଆଉ ଆମ ସେକ୍ଟର 8ର ସମସ୍ତ ଅଧିବାସୀମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ଶାରଦୀୟ ଅଭିନନ୍ଦନ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ପ୍ରସାଦ ମିଶ୍ର, ସେକ୍ଟର 8ର ଦୀର୍ଘ 12 ବର୍ଷ ଭାଇସ୍ ପ୍ରେସିଡେଣ୍ଟ ଥିଲି ଆଗରୁ। ବର୍ତ୍ତମାନ ଆମର ନୂଆ କମିଟି ବଛାଯାଇଛି। ଆଉ ଆମର ପ୍ରତିବର୍ଷ ଶାରଦୀୟ ପୂଜା, ଦୁର୍ଗା ପୂଜା ନିରାଡ଼ମ୍ବର ଭାବରେ ଭଲ ଭାବରେ ପୂଜା କରାଯାଏ, ଅତି ଶାନ୍ତି ଶୃଙ୍ଖଳାରେ ପୂଜା କରାଯାଏ। ଏ ବର୍ଷ ମାନେ ଭଲ ବିଶିଷ୍ଟ ବୁଦ୍ଧିଜୀବୀ ସେକ୍ଟରର, ତାଙ୍କୁ ସମ୍ମାନିତ କରିବାକୁ ରଖିଛୁ, ପ୍ରସ୍ତାବ ରଖିଛୁ।
ମୁଁ ବିଚିତ୍ର ନାରାୟଣ ସାହୁ, ସେକ୍ଟର 8ର ଅଧିବାସୀ। ବିଗତ ଦିନରେ ମୁଁ ଏହି ଅନୁଷ୍ଠାନର କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଆସିଛି ଏବଂ ଆଜି ମୁଁ କୌଣସି ପଦପଦବୀରେ ନଥିଲେ ମଧ୍ୟ ମୋର ସ୍ୱତଃପ୍ରବୃତ୍ତ ଭାବେ ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱତଃପ୍ରବୃତ୍ତ ଆସି ଭାଗ ନେଉଛି। ଆମର ଶାରଦୀୟ ପୂଜା ଯେଉଁଟା ଆମର ଷଷ୍ଠୀ ଠାରୁ ଆରମ୍ଭ ହେଉଛି ଏବଂ ଭସାଣି ଦିନ ଶେଷ ହୁଏ। ଷଷ୍ଠୀ ଠାରୁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ରୁଟିନ୍ ୱାଇଜ୍ ସବୁ କାର୍ଯ୍ୟ ଚାଲେ। ଷଷ୍ଠୀ ଦିନର କାର୍ଯ୍ୟ, ସପ୍ତମୀ କାର୍ଯ୍ୟ, ଅଷ୍ଟମୀ କାର୍ଯ୍ୟ, ଯେଉଁ ନବମୀ ଏବଂ ଦଶମୀ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲେ। କେବଳ ଆମ ସେକ୍ଟର 8 ଅଧିବାସୀ ନୁହଁ, ଆମ ପାଖରେ ସେକ୍ଟର 9 ଅଧିବାସୀ, 10 ଅଧିବାସୀ, ଏମାନେ ମଧ୍ୟ ଆସି ଆମର ଶୃଙ୍ଖଳିତ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏବଂ ଆମକୁ ସାବାସୀ ମଧ୍ୟ ଦେଇଛନ୍ତି। ପୂର୍ବରୁ ଆମକୁ ସାବାସୀ ଦେଇଛନ୍ତି। ଏ ବର୍ଷ ମଧ୍ୟ ସେ ଶୃଙ୍ଖଳିତ କାର୍ଯ୍ୟକ୍ରମରେ ଆମକୁ ସାବାସୀ ଦେବେ ବୋଲି ଆମେ ଆଶା କରୁଛୁ। ତେଣୁ ସବୁ ଆମର ସିଡ଼ିଏର ଯେତେ ସବୁ ଅଧିବାସୀ ଅଛନ୍ତି, ତ ଆମର ଦହି ପଖାଳ ଆସନ୍ତି। ହାରାହାରି 3000 ଲୋକ ଏଠି ଦହି ପଖାଳ ଖାଆନ୍ତି। କେବଳ 8 ନମ୍ବର ସେକ୍ଟରର ଲୋକ ନୁହନ୍ତି, ଆମ 9, 10, 7ର ଏଠୁ ମଧ୍ୟ ସବୁ ଅଧିବାସୀ ଆସି ଆମର ଏ ଦହି ପଖାଳରେ ଭାଗ ନିଅନ୍ତି ଏବଂ ଆମେ ସମସ୍ତଙ୍କୁ ଏଥିପାଇଁ ସମ୍ବର୍ଦ୍ଧିତ ମଧ୍ୟ କରିଥାଉ। ଏବଂ ଏ ବର୍ଷ ଯାହା ମୁଁ ଶୁଣିଛି, ଇଏ ନଥିଲେ ମଧ୍ୟ ଆମର ଅଛନ୍ତି ବୁଦ୍ଧିଜୀବୀ ଆମ ସେକ୍ଟର 8ରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦଶହରା ଦିନ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏବଂ ଆମର ଯେଉଁମାନେ ଅଛନ୍ତି କୃତି ଛାତ୍ର, ଆମର ମାଟ୍ରିକ ଆଉ +2, ଯେଉଁମାନେ 80%ରୁ ଅଧିକା ନମ୍ବର ରଖିକି ମାଟ୍ରିକ ପାଇଛନ୍ତି, ଯେଉଁ ଶ୍ରେଷ୍ଠ 3, ସମସ୍ତଙ୍କୁ ତ ସମ୍ଭବ ନୁହଁ। ଶ୍ରେଷ୍ଠ 3, ମାଟ୍ରିକର ଶ୍ରେଷ୍ଠ 3 ଏବଂ +2ର ଶ୍ରେଷ୍ଠ 3, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏବଂ ଭସାଣି କେମିତି ଶାନ୍ତି ଶୃଙ୍ଖଳିତ ହେବ, ସେଇ ପ୍ରୋଗ୍ରାମ୍ ମଧ୍ୟ ମୁଁ ହେଇଛି ବୋଲି ମୁଁ ଶୁଣାଉଛି। ଏବଂ ବିଗତ ଦିନରେ ଆମେ ଦୁଇଥର ଶ୍ରେଷ୍ଠ ବା ଶାନ୍ତି ଶୃଙ୍ଖଳିତ ମଣ୍ଡପ ଭାବରେ ଆମେ ପୁରସ୍କୃତ ପାଉଛୁ। ଏ ବର୍ଷ ମଧ୍ୟ ସେଇଆ ପାଇବେ ବୋଲି ମୁଁ ମଧ୍ୟ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଯେମିତି ଏ ବର୍ଷ ମଧ୍ୟ ସେଇ ଆମର ବେଷ୍ଟ ଶାନ୍ତି ଶୃଙ୍ଖଳାର ଆୱାର୍ଡ଼ ପାଆନ୍ତି, ସେଥିପାଇଁ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାରୁଛି।